ଫ୍ରେଣ୍ଡସ୍, ଆପଣଙ୍କ ଓଡ଼ିଆ ଲଭ୍ ଲେଟର୍ସକୁ ବହୁତ ବହୁତ ସ୍ୱାଗତ। ତ ଆଜି ଲଞ୍ଚ ଏତେ ଭଲ ହେଇନଥିଲା, ଭାବୁଛି ରାତିରେ ଗୋଟେ କ'ଣ ଭଲ ଡିଶ୍ ବନେଇବି। ଆଉ ସବୁବେଳେ ତ ସୋହନର ସ୍ପେଶାଲ୍ ଡିଶ୍ ବନଉଛି, ସିଜନ୍ ବି ବନଉଛି ଭଲ, ଆଉ ହବିଙ୍କରେ ଭଲ ବନଉଛି। ତ ଭାବୁଛି ଆଜି ମୋର ଗୋଟେ କ'ଣ ଫେଭରାଇଟ୍ ଡିଶ୍ ବନେଇବି। ତ ମୁଁ ଆମାଜନରେ ମଗେଇଥିଲି ଗୋଟେ ଫ୍ରାଇଂ ପ୍ୟାନ୍, ତାକୁ ଆଜି ଅନବକ୍ସିଂ କରିବା ଆଉ ସେଥିରେ ଆଜି ବନେଇବା ମେଥି ପରଟା। ଏଇଟା ଗ୍ୟାରେଣ୍ଟି କାର୍ଡ଼, ଏଇଟା ତା ଖଡ଼ିକା, ଏଇଟା ସଫା କରିବା ପାଇଁ। ଏଇଟା ନୂଆ ଆଜି ବାହାରିଲା ପ୍ୟାନ୍ ଆଜି, ଏଇଥିରେ ଆଜି ବନାହବ କସ୍ତୁରୀ ମେଥି ପରଠା। ଏବେ ତ ମେଥି ଶାଗ ବହୁତ ମିଳିଯାଉଛି ଏ ଦିନରେ ବି, ଶୀତ ଦିନରେ ବି ମେଥି ଶାଗ ବହୁତ ମିଳେ। ଆଉ ମୋତେ ବହୁତ ଭଲ ଲାଗେ ମେଥି ଶାଗ ଯେଉଁ ପରଟା ହୁଏ, ସେଇଟା ମୋତେ ବହୁତ ବେଶୀ ଭଲ ଲାଗେ। ଭାବୁଛି ଏବେ ରାତିରେ ମେଥି ଶାଗ ପରଟା ବନେଇବି। ଚାଲ ଆଜି ବନେଇବି ମେଥି ଶାଗ ପରଟା, ଆଉ ଦେଖିବା କେମିତି ହେବ ସେଇଟା।
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ, ସେ ମୁହଁର ଆର ପାରେ ପୃଥିବୀ ମୋ ହସେ।
ଜହ୍ନ ଯେବେ ଉଇଁ ଯାଏ ତୋ ପ୍ରେମ ଆକାଶେ, ମାନିନିଏ ମନ ମୋର ମହ ମହ ବାସେ।
ତତେ ଦେଖି ମେଘ ରାଗ
ପକେଇ ଦେଇଛି। ଏଥିରେ ବି ହାଫ୍ କପ୍ ପକେଇଦେବା ବେସନ। ଏଥିରେ ଛୋଟ ଛୋଟ ଟିକେ କଞ୍ଚା ଲଙ୍କା ବି କାଟିକି ପକେଇଲେ। ମୁଁ କଞ୍ଚା ଲଙ୍କା ପକେଇବିନି, କାରଣ ସିଜନ ଖାଇପାରିବନି, ସେଥିପାଇଁ କଞ୍ଚା ଲଙ୍କା ମୁଁ ଆଡ଼୍ କରୁନି। ଆଉ ଟିକେ ଲଙ୍କା ପାଉଡ଼ର ପକେଇଦେବା, ଅଳ୍ପ ଟିକେ ଲଙ୍କା ପାଉଡ଼ର ପକେଇବି, ନହେଲେ ରାଗ ହେଇଯିବ। ତାପରେ ଲୁଣ ପକେଇଦେବା ଏଥିରେ, ଆଉ ଟିକେ ଅଜୱାଇନ୍ ପକେଇଦେବା। ଏଇଟା ଡାଇଜେସନ୍ ପାଇଁ ବହୁତ ହେଲ୍ପ କରିଥାଏ। ଆଉ ଏଇଟା ବେସନଟା ପକେଇ କମ୍ପଲସରି, ଏଇଟା ବେସନଟା ଯେମିତି ପକେଇ, ବେସନଟା ପକେଇଲେ ଆଉ ମେଥିର ଯେଉଁ ମେଥି ପରଟା ଯେଉଁ ହେବ ତା ଟେଷ୍ଟଟା ଡବଲ୍ ହେଇଯିବ। ତେଣୁ ବେସନଟା ଏଥିରେ ପକେଇବା କମ୍ପଲସରି। ତାପରେ ମେଥି ଶାଗକୁ ମାର୍କେଟ ଆଣିଲା ପରେ 15 ମିନିଟ୍ ଟିକେ ଲୁଣ ପକେଇ ପାଣିରେ ଭିଜେଇ ରଖିଦେଇଥିଲି। ଆଉ ଯେଉଁ ମାନେ ଷ୍ଟ୍ରଙ୍ଗ ବାସ୍ନାଟା ଥାଏ, ସେ ପାଣିରେ ପକେଇଦେଲେ ଲୁଣ ପାଣିରେ ସେ ବାସ୍ନାଟା ପଳେଇଯିବ। 15 ମିନିଟ୍ ପରେ ଛାଣି ଦେଇଛି, ଛାଣିକି ତାକୁ ଟିକ ଟିକି କାଟି ଦେଇଛି। ତ ମେଥି ଶାଗରେ ରହିଛି ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍ ଆଉ ଭିଟାମିନ୍ କେ। ଆଉ ମେଥି ଶାଗ ବି ଡାଇଜେସନ୍ ପାଇଁ ମଧ୍ୟ ହେଲ୍ପ କରିଥାଏ, ବୋନ୍ ପାଇଁ ବି ବହୁତ ଭଲ ମେଥି ଶାଗ। ଆକୁ ତରକାରୀ କରି ବି ଖାଇପାରିବା, ପରଟା କରି ବି ଖାଇପାରିବା। ତରକାରୀ କରିବା ବହୁତ ଇଜି ଆକୁ। ତାକୁ ଭଲକି ଗୋଳେଇ ଦେବା ଫାଷ୍ଟ। ତାକୁ ଫାଷ୍ଟ ଭଲକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଅଳ୍ପ ଅଳ୍ପ ମେଥି ଶାଗ ଆଣିକି ଏଥିରେ ଆଡ଼୍ କରିବା। ତାପରେ ପାଣି ଅଳ୍ପ ଅଳ୍ପ ଦେବା, ଆକୁ ଭଲ ଭାବେ ମିକ୍ସ କରିଦେବା। ମୋର ଦଳା ଚାଲିଛି, ସରିନି। ଏଇଟା ଦଳା ହେଇଗଲା ପରେ ଆକୁ 15 ମିନିଟ୍ କି 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଟିକେ ଅଟାଟା ନରମ ହେଇଯିବ, ଟିକେ ଫୁଲିଯିବ ଟିକେ। ଆଉ ସାଙ୍ଗେ ସାଙ୍ଗେ କଲେ ଟିକେ ଟାଣ ରହିବ। ଆଉ ଏବେ ଗୋଟେ ସ୍ପୁନ୍ ଅଏଲ୍ ପକାଇଦେବା। ଆଉ ଯଦି ଆପଣଙ୍କ ପାଇଁ ଗୁଆ ଘିଅ ତ ଆପଣ ଗୁଆ ଘିଅ ଯଦି ପକାଇଲେ ବହୁତ ଭଲ ହେବ। ମୁଁ ଗୁଆ ଘିଅକୁ ଭଲ ଲାଗେନି, ମୁଁ ପକାଏନି। ଆମ ଘରେ ଏତେ ଭଲ ପାଆନ୍ତି କେହି ଖାଇବା ପାଇଁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ନହେଲେ ଗୁଆ ଘିଅ ପକେଇଲେ ଟେଷ୍ଟଟା ଆହୁରି ବେଶୀ ଡବଲ୍ ହେଇଯିବ। ତ ମୋର ଏବେ ଅଟା ଦଳା ଏବେ ହେଇଗଲା। ଆକୁ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଆଜି ମୋର ଫେଭରାଇଟ୍ ମେଥି ପରଟା। ଏବେ ଟିକେ ଦେଖିବା ସିଜନ ସୋନ କ'ଣ କରୁଛନ୍ତି। କବାଟ ବନ୍ଦ ଅଛି। सीजन, तू क्या कर रहा है? तुमने नमो नहीं किया है? मेरे दोस्त लोगों को नमो नहीं किया? ओ।
सोन मेरे साथ नहीं खेला है।
नहीं खेला? सोहन, नमो कर दो।
ନମସ୍କାର।
सोन।
हाँ, सोन नहीं खेला है। सोन ଲୁକା ଛୁପି ଖେଳ। ସିଜନ ସାଙ୍ଗେ ଲୁକା ଛୁପି ଖେଳେ। ଯା, ଲୁକା ଛୁପି ଖେଳତେ ସାଙ୍ଗେ ଟିକେ। तुम देखा दो, फ्रेश देखा दो, मैं नया नाइट सूट देखा दो। ସିଜନ ଆଜି ପିନ୍ଧିଛି ସେ ନୂଆ ନାଇଟ୍ ସୁଟ୍ ତାର ପିନ୍ଧିଛି। ଦେଖା ତ କେମିତି ହେଇ ଦେଖିବା। देखा देखा, ସମସ୍ତଙ୍କୁ दोस्त लोगों को दिखाएंगे, मेरे फ्रेंड्स को दिखाएंगे। पूछो कैसा है, पूछो।
कैसा है?
हाँ, अच्छा है ना, पूछो।
अच्छा है ना?
हाँ, को बोलो मुझे कमेंट करके बताना कैसा है।
कमेंट करने के बताना।
मेरा नाइट सूट कैसा है?
नाइट सूट कैसा है मेरा?
हाँ, वही बाय बाय कर दो।
Bye bye.
और तुम खाओगे मेथी पराठा? खाओगे?
No.
खाओगे?
No.
नहीं खाओगे? ହଁ, ମୁଁ ମୋର ଯାଏ। ହଁ, ତୁ ନ ଖା। ମୁଁ ମୋର ଆଜି ମୋର ଫେଭରାଇଟ୍ ବନଉଛି, ଆଜି ମୁଁ ଖାଇବି, କେହି ନ ଖାଅ। ତ ଏବେ ଯାଉଛି ମୁଁ, ହେଇଗଲାଣି 15 ମିନିଟ୍। ମୁଁ ଯାଏ ଏବେ କରେ, ଷ୍ଟାର୍ଟ କରିଦେବା। ଡେରି କାହିଁ କରିବା? ଏବେ ଲାଇଟର ଅନ୍ କରିଦେବା। ଗ୍ୟାସ୍ ଟିକେ, ଏଇଟା ନୂଆ ଆଜି ମୋର ହେଉଛି, ନୂଆ ଫ୍ରାଇଂ ପ୍ୟାନ୍ ମୋର। ତ ମୋ ତାୱା ଏବେ ଗରମ ହେଇଗଲାଣି। ଏଇଟା ନନଷ୍ଟିକ୍ ଫ୍ରାଇଂ ପ୍ୟାନ୍ଟା ଏଇଟା। ଏଥିରେ ଟିକେ କମ୍ ଅଏଲ୍ ଖର୍ଚ୍ଚ ହେଇଥାଏ। ଆଉ ଯେଉଁଟା ଆମେ ନର୍ମାଲ୍ ସିଲଭର ଯେଉଁ ତାୱାରେ କରୁଛୁ, ସେଥିରେ ଟିକେ ଅଧିକା ଅଏଲ୍ ମାନେ ଆମେ ୟୁଜ୍ କରିଥାଉ। ଏଥିରେ ଟିକେ କମ୍ ଅଏଲ୍ ୟୁଜ୍ କରିଥାଉ। ଏଇଟା ବି ଦେହ ପାଇଁ ବହୁତ ଭଲ। ଏବେ ଆମେ କମ୍ ତେଲ ଟିକେ ଖାଇବା କଥା। ଯେତେ ଅଧିକା ତେଲ ଖାଇ ସେଇଟା ଦେହ ପାଇଁ ଭଲ ନୁହଁ, କ୍ୟାଲୋରି ବେଶୀ ବଢ଼ିବ। ଆଉ ଏଇଟା ବଜାଜ କମ୍ପାନୀର, ବଜାଜ ମାଜେଷ୍ଟି। ବଜାଜ ବହୁତ ପୁରୁଣା କମ୍ପାନୀ ହେଇଗଲାଣି ନା, ବହୁତ ଲଙ୍ଗ ଲାଷ୍ଟିଂ ବି ଫ୍ରାଇଂ ପ୍ୟାନ୍, କଢ଼େଇ ତାର ସବୁ ବହୁତ ଲଙ୍ଗ ଲାଷ୍ଟିଂ କରେ। ଆଉ ତାୱା ଗରମ ହେଇଗଲା। ଏଇଟା ପଡ଼ିଥିଲା 799 ଟଙ୍କାରେ ପଡ଼ିଥିଲା, ଧର 800 ଟଙ୍କାରେ ପଡ଼ିଥିଲା। ଆଉ ତ ଗରମ ହେଇଗଲା। ଏବେ ଯାଇ ମୁଁ ବେଲାବେଲି କରିଦେଇ, ନହେଲେ ସେ ଆସିକି ମାନେ ମାଗିବେ ଖାଇବାକୁ ଦେ, ଖାଇବାକୁ ଦେ, ପୁଣି ଲେଟ୍ ହେଇଯିବ। ଆଉ ଲେଟ୍ କରିବାନି ଜମାରୁ, ଜଲ୍ଦି ଜଲ୍ଦି କାମ କରିବା। ଏବେ ଛୋଟ ଛୋଟ ଗୁଳା କରିଦେଇକି, ବେଶୀ ପତଳା ବି କରିବାନି, ବେଶୀ ମୋଟା ବି ନାହିଁ, ଟିକେ ମଝାମଝି ରଖିବେ। ଆଉ ଏଠି କଞ୍ଚା ଲଙ୍କା ଛୋଟ ଛୋଟ କି ପକେଇଲେ ଟିକେ ରାଗ ରାଗ ଲାଗିବ, ଟିକେ ଟେଷ୍ଟ ଆସିବ। ଆଉ ମୁଁ ତ ପକଉନି ଆଉ ସିଜନ୍ ପାଇଁ, ଆଉ ସେ ଖାଇପାରିବନି ନା। ଯେମିତି ଏମିତି ଟିକେ ଟିକେ ଟେଷ୍ଟ କରିବ, ସେମିତି ଜମା ସେ ଟେଷ୍ଟ ବି କରିପାରିବନି। ନହେଲେ ଆମ ପାଇଁ ରାଗ ଭଲ, କିଛି ଖରାପ ନାହିଁ ଯେ। ଫାଷ୍ଟ ଏବେ ହେଇଗଲା ରେଡ଼ି। ଏବେ ପକେଇବା ପ୍ୟାନ୍ରେ। ପୁରା ଧୀରେ ଧୀରେ ସେକି ହେଉଥିବ। ସେକା ହେଲା ପରେ ହିଁ ଅଏଲ୍ ପକେଇଲେ ଭଲ। ଫାଷ୍ଟ ଯଦି ଆମେ ଅଏଲ୍ ପକେଇଦେବା, ଯେତେବେଳେ ପରଟାଟା ସେକି ହେଇଯିବ ସେତେବେଳେ ପକେଇଲେ ଅଏଲ୍ଟା ଭଲ। ଯଦି ଆଗରୁ ଆମେ ଅଏଲ୍ ପକେଇଦେବା ନା, ତାହେଲେ ପରଟା ପୁରା ତେଲିଆ ହେଇଯିବ, ବହୁତ ଅଏଲ୍ ଖର୍ଚ୍ଚ ହେବ। ଦୁଇ ପଟେ ସେକି ହେଇଯିବ, ତାପରେ ଅଳ୍ପ ଅଳ୍ପ କି ଅଏଲ୍ ପକେଇବା। ସେପଟେ ଟିକେ ଏମିତି ସେକିଗଲେ ତାପରେ ଅଏଲ୍ ପକେଇବା। ଆଉ ଟିକେ ଅଏଲ୍ ପକେଇଦେବା।
ସେଥିରେ ଆପଣ ଗୁଆ ଘିଅ ମାରିକି ସେକି ପାରିବେ, ଗୁଆ ଘିଅ ହଉ, ଡାଲଡା ଘିଅ ହଉ। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆଉ ଏଇଟା ମୋର ସେକି ହେଇଗଲା, ଏଇଟା ଗୋଲ୍ଡେନ୍ ପଡ଼ିଗଲା, ଦୁଇ ପଟେ ବି ଗୋଲ୍ଡେନ୍ ପଡ଼ିଯାଇଛି। ଏବେ ହେଇଗଲା ଆମର ମେଥି ପରଟା। ଏବେ ଏଇଟା କାଟିଦେବା ପ୍ଲେଟ୍କୁ। ତାପରେ ଆଉ ଟିକେ ପକେଇଦେବା। ଆଉ ସେପଟ ରଖିଦିଅ, ସେପଟ।
ଏଇଟା ଭଲ ସେକ୍ ତ, ଏଇଟା ଖରାପ ସେକ୍।
ପଢ଼ା ହେଇଗଲା କି?
ପଢୁଥିଲି, ଏବେ ଆହୁରି ପଢିବି।
ଏବେ ଚାରିପଟେ ଯାକ ଏମିତି ବୁଲେଇ ବୁଲେଇ ଏମିତି ଦାବିଲେ ଏଇଟା ବଢ଼ିଆ ସେକିଥାଏ। ଏଇଟା ବଢ଼ିଆ କି ସେକି ହେବ। ବେଶୀ ମୋଟା କଲେ ବି ୟାକୁ ମାନେ କଞ୍ଚାଳିଆ ରହିବ, ବେଶୀ ପତଳା କଲେ ବି ପାମ୍ପଡ଼ ଭଳିଆ ହେଇଯିବ। ମାନେ ୟାକୁ ମିଡ଼ିୟମ୍ ଇଏରେ ବେଲିଲେ ଏଇଟା ଠିକ୍ ହେବ, ସେକିକି ଭଲ ହେବ ଆଉ ଟାଣ ବି ହେବ, ନରମ ହେବ। क्या बोल रहे हो तुम?
तुम क्या बना रही हो?
हम परोठा खाएंगे। देखो, मेरा परोठा रेडी हो गया। देखो, अभी हम परोठा खाएंगे। तो ମୋର अभी परोठा रेडी ହେଇଗଲା।
मम्मा, मम्मा, मुझे लूटू देखना है।
ओ, मैं जा रही हूँ, चलो, मैं खाना लेके आ रही हूँ, चलो। ତ ଏବେ ପରଟା ରେଡ଼ି, ୟାକୁ ସର୍ଭ କରିଦେବା।
तो मेरा लूटू कौन?
ସର୍ଭ କରି ଯିବା, ଦେଖିବେ ଟେଷ୍ଟ କେମିତି ହେଇଛି।
तो मेरा लूटू कौन लगाएगा?
हाँ, मैं लगाऊंगी, चलो, मैं आ रही हूँ, चलो।
मैं पर तुम।
तुम चलो तो मैं आ रही हूँ। ତ ଏବେ ମୁଁ ସର୍ଭ କରୁଛି, ଦେଖିବା କେମିତି ହେଇଛି। ଆଉ ଖାଇଲା ପରେ ହିଁ ଜଣାପଡ଼ିବ ଟେଷ୍ଟ କେମିତି। ଆ ପାଇଁ ବନେଇ ଦେଇଛି ମିଠା ଦହି। ଆ ସାଙ୍ଗେ ତରକାରୀ ଖାଇଲେ ଏତେ ଟେଷ୍ଟ ଆସେନି, ଆ ସାଙ୍ଗେ ମିଠା ଦହି ଖାଇଲେ ତା ଟେଷ୍ଟଟା ବଢ଼ିଆ ଆସିବ। ମୁଁ ବନେଇ ଦେଇଛି ମିଠା ଦହି। ଟିକେ ମିଠା ଦେଇଦେବା। ଆଉ ମିଠା ହେଲା ଆମ ସମସ୍ତଙ୍କ ଫେଭରେଟ୍। ସେଥିପାଇଁ ଟିକେ ଛେନାପୋଡ଼ ମୋ ପାଖରେ ଥିଲା, ସେଥିପାଇଁ ଟିକେ ଛେନାପୋଡ଼ ମୁଁ ଦେଇଦେଉଛି। ଏବେ ଯିବା ଦେଖିବା। ମୋ ପ୍ଲେଟ୍ ଏବେ ରେଡ଼ି ହେଇଗଲା, ଏବେ ଦେବା। ସେ ଏବେ ପଳେଇ ଆସିଲା ଅଫିସରୁ, ଆଉ ସୋହନ ବି ପଳେଇଲାଣି। ସୋହନ, ଆ ଟିକେ ଟେଷ୍ଟ କରିବୁ ଆ, ନହେଲେ କେହି ନ ଖାଅ, ମୁଁ ଖାଇଦେବି ସବୁ। ଦେଖ, ଆଉ ତ ମୋର ଫେଭରେଟ୍ ବନେଇଛି ନା।
मम्मा,
ନିଅ, ତମ ପାଇଁ ନେଇକି ଆସିଛି, ଟେଷ୍ଟ କର।
ଯା। ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
ଏଇଟା ହେଲା ମେଥି ପରଠା।
ମେଥିରେ ତିଆରି ପତ୍ର, ମେଥି ଶାଗ।
ମେଥି ଶାଗ ପରଠା।
ଏଇଟା ଚିନି ପକେଇଛ ନା?
ମିଠା ଦହି ତା ସାଙ୍ଗେ ଦିଆହେଇଛି। ଭଲ ହେଇଛି ନା? तुम खाओगे चीजें?
मम्मा,
हाँ, तुम्हें चाहिए?
मम्मा, मेरे पास जाओ।
हाँ। क्या बोलो, क्या बोलना है बोलो। ଓକେ।
ଆଉ ଟିଭି ଲାଗିଛି, ଶୁଭୁଥିବ।
ହଁ, ଶୁଭୁଛି।
ସିଏ କହୁଛି ୟୁଟ୍ୟୁବ୍ ଦେଖିବ। ମୁଁ ଟିକେ ସୋନ ଡାକିଦେବି, ସୋନ ଖାଇବ? ସୋନ ତ ଖାଇବ ଏବେ ନା? ମୁଁ ବି ଟାୟାର୍ଡ଼ ହେଇଗଲି ସେ ମେଥି ପରଟା କରିକି। ମୁଁ ବି ଟିକେ ଯାଇ ଟେଷ୍ଟ କଲି କେମିତି ହେଇଛି। ଆଜି ମୋ ଫେଭରେଟ୍ ଆଜି ମୁଁ ବନେଇଛି। ତ ଏତିକି ରଖୁଛି ମୋ ଭିଡ଼ିଓଟି। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ପଳେଇ ଆସୁଥିବ। ପୁଣି ଦେଖା ନୂଆ ଭିଡ଼ିଓ ସାଙ୍ଗେ, ସେ ପର୍ଯ୍ୟନ୍ତ bye bye and take care.